କଂଗ୍ରେସର ଚେତାବନୀ। ବଡ଼ଚଣା ବ୍ଲକ ଅନ୍ତର୍ଗତ 43ଗୋଟି ପଞ୍ଚାୟତରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ରବିବାର ବ୍ଲକ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ତେବେ ଏହାର ତୁରନ୍ତ ତଦନ୍ତ କରାଯିବା ସହ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଏବଂ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ନଚେତ୍ ଏନେଇ ଖୁବ୍ ଶୀଘ୍ର ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ବଡ଼ଚଣା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ବଡ଼ଚଣା କଂଗ୍ରେସ ନେତାଙ୍କ ଅଭିଯୋଗ ମୁତାବକ, ରାଜ୍ୟପାଳଙ୍କ ଆଦେଶ ଅନୁଯାୟୀ ବ୍ଲକର 6ଗୋଟି ପଞ୍ଚାୟତର ଆର୍ଥିକ ଅନିୟମିତତାକୁ ଦୃଷ୍ଟିରେ ରଖି ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ କୋଲଣଗିରି ପଞ୍ଚାୟତକୁ ତଦନ୍ତ ପରିସରଭୁକ୍ତ କରାଯାଇଥିବା ବେଳେ ଅନ୍ୟ 5ଟି ପଞ୍ଚାୟତ ଭରତପୁର, ଅଣକା, ମଝିପଡ଼ା, ଗୋପାଳପୁର, ବରପଦା ଆଦି ପଞ୍ଚାୟତକୁ ରାଜନୈତିକ ଅଭିସନ୍ଧି ରଖି ଅଦ୍ୟାବଧି ତଦନ୍ତ କରାଯାଇନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ଅପରପକ୍ଷରେ କେବଳ ଉପରୋକ୍ତ 6ଗୋଟି ପଞ୍ଚାୟତ ନୁହେଁ, ବଡ଼ଚଣାର ଅନ୍ୟ 37ଗୋଟି ପଞ୍ଚାୟତରେ ମଧ୍ୟ ଆର୍ଥିକ ଅନିୟମିତତା ହୋଇଛି। ତେଣୁ ଅନ୍ୟ 37ଗୋଟି ପଞ୍ଚାୟତକୁ ତଦନ୍ତ ପରିସରଭୁକ୍ତ କରିବାକୁ କଂଗ୍ରେସ ଦାବି କରିଛି। ସେହିପରି ଅନ୍ୟ ଏକ ଅଭିଯୋଗ ମୁତାବକ, ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଇଥିବା ଡିଜିଟାଲ ଫାଇଲଗୁଡ଼ିକୁ ସରପଞ୍ଚଙ୍କ ପାଖରେ ରହିବାର ସରକାରୀ ନିୟମ ରହିଥିବା ବେଳେ ପୂର୍ବତନ ବିଡିଓ ଅଜିତ ପ୍ରସାଦ ଗିରି ନିଜ ପାଖରେ ରଖି କାହିଁକି ସେତେବେଳେ ସରପଞ୍ଚମାନଙ୍କୁ ଦେଉନଥିଲେ, ଏନେଇ ପ୍ରଶ୍ନ ଉଠାଇ ଏହାର ତଦନ୍ତ ଦାବି କରିଛି କଂଗ୍ରେସ। ଏହାଫଳରେ ସରପଞ୍ଚମାନଙ୍କୁ ଅନ୍ଧାରରେ ରଖାଯାଇ ପିଇଓଙ୍କ ଜରିଆରେ ସମସ୍ତ କାର୍ଯ୍ୟର ଅର୍ଥ ଉଠାଯାଉଥିଲା ବୋଲି କଂଗ୍ରେସ କହିଛି। ଅନ୍ୟ ଏକ ଅଭିଯୋଗ ଅନୁଯାୟୀ, ରାଜନୈତିକ ଉଦ୍ଦେଶ୍ୟ ରଖାଯାଇ ବାଲିଚନ୍ଦ୍ରପୁର, ସୁଙ୍ଗୁଡ଼ା, ଛତିଆ ଆଦି ପଞ୍ଚାୟତମାନଙ୍କରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଉନାହିଁ। ଏହିସବୁ ପଞ୍ଚାୟତର ସରପଞ୍ଚମାନେ ପ୍ରକଳ୍ପଗୁଡ଼ିକର ଆକ୍ସନ ପ୍ଲାନ୍ ଦେଇଥିଲେ ମଧ୍ୟ ଏଥିରେ ପିଇଓ କିମ୍ବା ବିଡିଓଙ୍କର ସହଯୋଗ ମିଳୁନାହିଁ। ଫଳରେ ଏହି ପଞ୍ଚାୟତମାନଙ୍କରେ ଲକ୍ଷ ଲକ୍ଷ ଟଙ୍କା ପଡ଼ି ରହିଥିଲେ ମଧ୍ୟ ତାହା ପଞ୍ଚାୟତବାସୀଙ୍କ କାର୍ଯ୍ୟରେ ଆସୁନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ଏ ସମସ୍ତ ଅନିୟମିତତାର ତଦନ୍ତ ପାଇଁ କଂଗ୍ରେସ ଜିଲ୍ଲାପାଳଙ୍କ ପାଖରେ ତଦନ୍ତ ପାଇଁ ଦାବି କରିଛି। ବ୍ଲକ କଂଗ୍ରେସ କମିଟି ସଭାପତି ଉମେଶ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ବ୍ଲକ କଂଗ୍ରେସ ଉପସଭାପତି ପ୍ରଦୀପ୍ତ କୁମାର ମହାନ୍ତି, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଅଶୋକ ସାମଲ ପ୍ରମୁଖ ଯୋଗଦେଇ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ସମସ୍ତ ତଥ୍ୟ ପ୍ରଦାନ କରି ତଦନ୍ତ ଦାବି କରିଛନ୍ତି।
କଂଗ୍ରେସ କମିଟି ଫେବୃଆରୀ 15 ତାରିଖରେ ହଜାର ହଜାର ଲୋକଙ୍କୁ ନେଇକି ଏକ ବିକ୍ଷୋଭ କରିଥିଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ବଡ଼ଚଣାରେ ଏବେ ମହାଦୁର୍ନୀତିରେ ପରିଣତ ହେଇଛି। ସବୁଠୁ ଆଶ୍ଚର୍ଯ୍ୟ ଏବଂ ହାସ୍ୟାସ୍ପଦ କଥା ଯେ ଖୋଦ୍ ଶାସନ ଦଳର କିଛି ପଞ୍ଚାୟତର ତାଙ୍କ କର୍ମୀ ଏବଂ ସରପଞ୍ଚମାନେ କିଛି କିଛି ଦିନ ତଳେ ବ୍ଲକ ଆଗରେ ଧାରଣା ଦେଇଥିଲେ। କ'ଣ ନା ଦୁର୍ନୀତି ହେଇଛି। ଦୁର୍ନୀତି ଖାଲି ସେଇ ଚାରି ପାଞ୍ଚଟା ପଞ୍ଚାୟତ ହେଇନି, ଦୁର୍ନୀତି ସାରା ବଡ଼ଚଣାକୁ 43ଟା ଯାକ ପଞ୍ଚାୟତରେ ହେଇଛି। ଯେଉଁଥିପାଇଁ ଆମେ ମାନ୍ୟବର ରାଜ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲୁ ଏବଂ ସ୍ମାରକପତ୍ର ଦେଇଛୁ ଯେ ଖାଲି କେବଳ ଯେଉଁ ସେ କରିଛନ୍ତି 6ଟା ପଞ୍ଚାୟତରେ ଦୁର୍ନୀତି ହେଇଛି, ସେ ଠିକ୍ ନୁହେଁ। 6ଟା ନୁହେଁ, ସମ୍ପୂର୍ଣ୍ଣ 43ଟା ପଞ୍ଚାୟତର ଦୁର୍ନୀତି ହେଇଛି। ଆର ଯିଏ ମେନ୍ କଲପ୍ରିଟ୍ ହେଉଛି ଏଠିକାର ଥିବା ସ୍ଥାନୀୟ ବିଧାୟକ। ଏ ବିଧାୟକଙ୍କ ଗୋଚରରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, ହରିଲୁଟ୍ ଚାଲିଛି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।